ଅସମୟର ପ୍ରଭାବରେ ବ୍ୟସ୍ତ ବିବ୍ରତ ମଣିଷ କୌଣସି ଏକ ପରିସ୍ଥିତିର ଚାପରେ ନିଜ ଭିତରେ ଅସମ୍ଭବ ନୀରବତା। କେମିତି ସେଇ ପରିସ୍ଥିତିକୁ ମୁକାବିଲା କରିବେ ତାକୁ ନେଇ ସେ ଚିନ୍ତାରେ। ସମୟକ୍ରମେ ଏଭଳି ଏକ ପରିସ୍ଥିତି ଭିତରେ ଭାରାକ୍ରାନ୍ତ ମନକୁ ନେଇ ନୀରବରେ ବସିଥିଲେ ଭୁବନେଶ୍ୱର ସୁନ୍ଦରପଦାର ଗିରିଜା ଶଙ୍କର ନନ୍ଦ। ସଙ୍ଗୀତ ଜଗତରେ ଜଣେ ଜଣାଶୁଣା ତବଲାବାଦକ ଭାବେ ତାଙ୍କର ପରିଚିତି ରହିଛି। ଏମିତି ସାଧନା ଭିତରେ ନିମଗ୍ନ ଥିବାବେଳେ ହଠାତ୍ ଏକ ବିଷମ ସମସ୍ୟା ଭିତରକୁ ଟାଣି ହୋଇଗଲେ ଗିରିଜା ବାବୁ। ଘଟଣାଚକ୍ରରେ ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍କୁ ନେଇ ସେ ପଡ଼ିଗଲେ ହରଡ଼ଘଣାରେ। ସାଇବର ଫ୍ରଡ୍ଙ୍କ ଅଡ଼ୁଆ ଜାଲରେ ପଡ଼ି ତାଙ୍କ ଆକାଉଣ୍ଟରୁ ଚାଲିଗଲା ହଜାର ହଜାର ଟଙ୍କା। ଏହି ମାମଲାକୁ ନେଇ ସାଇବର ସେଲ୍ରେ ଅଭିଯୋଗ କରିଥିଲେ ବି ସେମିତି କିଛି ସୁଫଳ ମିଳିଲା ନାହିଁ ତାଙ୍କୁ। ତେବେ ଏମିତି ଏକ ପ୍ରତିକୂଳ ପରିସ୍ଥିତିକୁ ନେଇ ସେ ଏବେ ଭଲ ସମୟର ଅପେକ୍ଷାରେ।
ସମୟ ଅନୁସାରେ ଟେକ୍ନୋଲୋଜି ଯେଉଁଭଳି ଭାବରେ ଅପଗ୍ରେଡ୍ କରିଚାଲିଛି, ସେଇଭଳି ଭାବରେ ସାଇବର କ୍ରିମିନାଲ୍ସ ମାନେ ମଧ୍ୟ ନିଜର ତରିକା ବଦଳାଇ ଚାଲିଛନ୍ତି। ପ୍ରିଭିୟସଲି ଆପଣମାନେ ଦେଖିଥିବେ ଯେ ଟିମ୍ ଭ୍ୟୁଅର୍, ଏନି ଡେସ୍କ ବା କ୍ୱିକ୍ ସପୋର୍ଟ ଆପ୍ ୟୁଜ୍ କରି ଲୋକମାନଙ୍କୁ ଠକି ଚାଲିଥିଲେ। କିନ୍ତୁ ଆଜିକା ଡେଟ୍ରେ ଆୱାରନେସ୍ ଯେତେ ମାତ୍ରାରେ ବଢ଼ି ଚାଲିଛି, ସେଇଭଳି ଭାବରେ VPN connect ହେଉ, ରିମୋଟ୍ PC ହେଉ ୟା ଫିର୍ ଜୋହୋ ଆସିଷ୍ଟ ହେଉ, ଏଭଳି ଆପ୍ଲିକେସନ୍ସ ୟୁଜ୍ କରି ସାଇବର କ୍ରିମିନାଲ୍ସ ମାନେ ମଧ୍ୟ ଲୋକଙ୍କୁ ଠକିବାକୁ ଲାଗିଛନ୍ତି। ଆଜିକା ଦିନରେ ଯଦି ଦେଖିବେ, ଏଭଳି ଆପ୍ ଲୋକମାନଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇଛି ଆଉ କିଭଳି ଭାବରେ ସାଇବର କ୍ରିମିନାଲ୍ସ ମାନେ ଆର ସାହାଯ୍ୟ ନେଇ ଲୋକମାନଙ୍କୁ ସାଇବର ଠକେଇର ଶିକାର କରୁଛନ୍ତି, ଆସନ୍ତୁ ଦେଖିବା।
କ'ଣ ବନ୍ଧାବନ୍ଧି କଲଣି? ଆଜି କୋଉଠି ପ୍ରୋଗ୍ରାମ ଅଛି ନା କ'ଣ?
ହଁ, ଘଣ୍ଟାଏ ପରେ ବାହାରିବି।
ନିଅ,
ଆଗରୁ ଟିକେ ସଜଡ଼ା ସଜଡ଼ି କରିଦେଉଛି ଆଉ।
ଏଠି ପେମେଣ୍ଟ ଦେବେ ନା ପୁଣି ସେ ବାକିରେ?
ପ୍ରୋଗ୍ରାମ ସରିଲା ପରେ ସିନା ଜଣାପଡ଼ିବ। ଆଉ ଏତିକି ବେଳକୁ ପଚାରିଲେ ମୁଁ କେମିତି କହିବି?
ୟାକୁ ବଜେଇ ବଜେଇ ଆସି ବୁଢ଼ା ହେଲଣି। ଇଏ ମାଗଣା ବଜାରରୁ କ'ଣ ତୁମକୁ ମିଳୁଛି କେଜାଣି?
ସଂସାର ଗାଡ଼ି ତ ଚାଲିଛି ନା, ଅଟକି ତ ଯାଇନି।
ଏ ଚାଲିବାକୁ ଚାଲିବା କୁହନ୍ତିନି, ଘୋଷାଡ଼ି ହେବା କୁହନ୍ତି। 2 ମାସ ହେଇଗଲାଣି ଘର ଭଡ଼ା ଦିଆହେଇନି, 3 ମାସ ହେଇଗଲା ଇଲେକ୍ଟ୍ରିକ୍ ବିଲ୍ ବନ୍ଧା ହେଇନି, ଆଉ ଗ୍ରୋସରୀ ଦୋକାନରେ ଏବେ ବି ପେମେଣ୍ଟ ବାକି ଅଛି।
ଥାଉ, ସେତିକି ଥାଉ। ଏବେ ଗୋଟେ ମୋଟା ଅଙ୍କର ଟଙ୍କା ମିଳିବାର ଅଛି, ଦେଇଦେବାନି? ଚିନ୍ତା କାହିଁ କରୁଛ?
ମୋତେ କ'ଣ କିଏ ଆସି ମାଗୁଛି ମୁଁ ଚିନ୍ତା କରିବି? ମୁଁ ଖାଲି ଏମିତି ତୁମକୁ ଟିକେ ମନେ ପକେଇଦେଲି।
କ'ଣ ଲାଇନ୍ କଟିବ ବୋଲି ମେସେଜ ଆସିଲା?
କ'ଣ ହେଲା?
ହେଇଗଲା, ଯେତିକି ଡାଟା ଆସିଥିଲା ସବୁ ନମ୍ବରକୁ ମେସେଜ ଫରୱାର୍ଡ଼ କରିଦେଇଛି।
ଆଚ୍ଛା, ଏଇ ଫର୍ମୁଲାରେ କ'ଣ ଲୋକ ଫସିବେ?
ବିଲକୁଲ, ତାଙ୍କୁ ବାସ୍ ଥରେ ମେସେଜ ପଢ଼ିକି ସିରିୟସ୍ ହେବା ପାଇଁ ଦିଅ, ବାକି ପଟେଇବା ଦାୟିତ୍ୱ ମୋର।
ଏ କାମରେ ତମେ ମାହିର, ଏ କଥା ମୁଁ ଜାଣିଛି।
ଜାଣିଛ କହିଦେଲେ କ'ଣ ହବ? କାଲି ଆସି ଯେତେବେଳେ ଲାଇନଟା କାଟିଦେବେ ସେତିକିବେଳେ ଜାଣିବ।
ଆରେ ମୋର ଆଜି ପେମେଣ୍ଟ ପଳେଇ ଆସିବ, ମୁଁ କାଲି ବାନ୍ଧିଦେବିନି?
ତମର ଏମିତି କେତେ କାଲି କାଲି ମୁଁ ଦେଖିଛି ମ।
ତମେ ଏମିତି ବେସୁରା କାହିଁ ଗାଉଛ?
ତମେ ଆଗେ ତାଳରେ ବଜେଇ ଶିଖ, ତାପରେ ମତେ କହିବ।
କହିବି ଆଉ କ'ଣ, କଲ୍ ଆସିବା କଥା ଆସିବ, ଏକଥା ପକ୍କା।
ତମେ ଏତେ ସିଓର କେମିତି କହୁଛ?
କେତେ ଗରମ ହେଉଛି କହିଲ? ଖରା ଦିନରେ ଲାଇନ୍ କଟିବା କଥା ଶୁଣିଲେ କିଏ କ'ଣ ଚୁପ୍ ହେଇକି ରହିପାରିବ?
ଆରେ ହଁ ତ, ତମେ ଯାହା କହିଛ ଏକଦମ ଠିକ।
ଠିକ୍ ଯଦି ତାହେଲେ ତାଙ୍କ ଦବା ପର୍ଯ୍ୟନ୍ତ କାହିଁ ଅପେକ୍ଷା କରୁଛ? ତାଙ୍କୁ ଫୋନ୍ କରି ପଚାରୁନ ସେ କେତେବେଳେ ଦେବେ।
ହଉ, ମୁଁ ଫୋନ୍ କରି ପଚାରୁଛି।
ହଁ ଗିରିଜା ବାବୁ।
ହଁ ସୁଭାଷ ବାବୁ, ଆଜି କହିଥିଲେ ତ ପେମେଣ୍ଟଟା ପଠେଇବେ ବୋଲି।
ଓ, ଆଡ଼ଭାନ୍ସ କଥା କହୁଛନ୍ତି ତ? ମୁଁ ନିଜେ ନେଇ ଘରେ ଦେଇ ଆସିବି।
କାହିଁ କଷ୍ଟ କରି ଆସିବେ, ମୋ ଆକାଉଣ୍ଟକୁ ଅନଲାଇନ୍ ଟ୍ରାନ୍ସଫର୍ କରିଦେଲେ ବି ହେବ।
ଇଏ ଅନଲାଇନ୍ ଫନଲାଇନ୍ ମୋ ଦ୍ୱାରା ହୁଏନି। ସେ ଝିଅ ଆସୁ, ମୁଁ ତାକୁ କହି କରେଇଦେବି।
ହଉ ଆଜ୍ଞା, ରଖିଲି, ଟିକେ ପଠେଇକି କଲ୍ କରିଦେବେ।
ମୁଁ ଜଣେ ତାବଲିଷ୍ଟ। ଟଙ୍କା ଅସୁବିଧା ପାଇଁ ମୋ ଘରର ଇଲେକ୍ଟ୍ରିକ୍ ବିଲ୍ 3 ମାସ ପର୍ଯ୍ୟନ୍ତ ଦେଇପାରିନଥିଲି। ଦିନେ ମୋତେ ମେସେଜ୍ ଆସିଥିଲା ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ, ପେମେଣ୍ଟ ନଦେଲେ ଲାଇନ୍ କାଟିଦେବେ ବୋଲି ଲେଖା ହେଇଥିଲା। ମୁଁ ବହୁତ ବ୍ୟସ୍ତ ହୋଇଗଲି।
ଯଦି ଆପଣଙ୍କ ପାଖକୁ କିଛି ବି ମେସେଜ୍ ଆସୁଛି, ମେସେଜର ଗୋଟେ ସେଣ୍ଡର୍ସ ନମ୍ବର ଥିବ ବା ଗୋଟେ ସୋର୍ସ ଥିବ। ସେ ସୋର୍ସଟା ଜେନେରାଲାଇଜ୍ ଯଦି ଗୋଟେ ଆମେ VPNରୁ ପଠାଇଥାଉ ବା କୌଣସି ଅଦର ସୋର୍ସେସ୍ରୁ ପଠାଇଥାଉ, ତ ସେଥିରେ 6 ଡିଜିଟ୍ ବାଲା ଗୋଟେ ନମ୍ବର ୱିଥ୍ କିଛି କ୍ୟାରେକ୍ଟର୍ସ ଥାଏ। ତ ସେଥିରେ ଯଦି ଏକ୍ଜାମ୍ପଲ୍ ଆପଣ ଦେଖିବେ, ଯଦି ଜିଓ କିମ୍ବା ବିଏସ୍ଏନ୍ଏଲ୍ରୁ ମେସେଜ୍ ଆସୁଛି, ତ ସର୍ଟନ୍ ନମ୍ବର ତା ସହିତ ଆପଣଙ୍କ ବିଏସ୍ଏନ୍ଏଲ୍ ବା ଜିଓ ଏମିତି କିଛି ଲେଖାଯାଇଥିବ। ବଟ୍ ଯଦି ସେମିତି କିଛି ସୋର୍ସେସ୍ ଆପଣ ଫାଇଣ୍ଡ ଆଉଟ୍ କରୁନାହାନ୍ତି ବା TPCODL ଯେମିତି ଆସୁଛି, TPCODL ଲେଖାଯାଉଛି, ଯଦି ସେମିତି କିଛି ସୋର୍ସେସ୍ ଆପଣ ଫାଇଣ୍ଡ ଆଉଟ୍ କରୁନାହାନ୍ତି, ତ ଦେଖିବେ ସେ ମେସେଜଟି କେବେ ବି ଜେନୁଇନ୍ ନୁହଁ। ଦ୍ୱିତୀୟ ଜିନିଷ, ସେ ଯେଉଁ ମେସେଜଟି ଆସିଥିବ ସେଥିରେ ଡେଫିନେଟଲି ଗ୍ରାମାଟିକାଲ ଏରର୍ସ ଥିବ, ସେଣ୍ଟେନ୍ସ କ୍ରିଏସନ୍ସ ମଧ୍ୟ ଭୁଲ ଥିବ, ଆଉ ସେଥିରେ ଗୋଟେ ଜେନେରାଲାଇଜ୍ ଗୋଟେ blue colour link also attach ରହିଥିବ। ଯଦି ସେ ବ୍ଲୁ କଲର୍ ଲିଙ୍କ୍ ଥାଏ, ତାପରେ କେବେ କ୍ଲିକ୍ କରିବେନି। ତା ସହିତ ଏଇ ମେସେଜରେ ଆପଣ ଯେଉଁ ଏରର୍ସ ପାଇବେ କିମ୍ବା ସେଣ୍ଟେନ୍ସ ଏରର୍ ପାଇବେ, ସେସବୁକୁ ଆଭଏଡ଼ କରିବେ ଆଉ ତା ସୋର୍ସ ଚେକ୍ରୁ ଆପଣ ଜାଣିପାରିବେ ଏ ମେସେଜଟି ଜେନୁଇନ୍ ନୁହେଁ।
ସୁଭାଷ ବାବୁ ଟଙ୍କା ଦେଲେ?
ହଁ, 35,000 ଟଙ୍କା ପଠେଇଛନ୍ତି।
ଆଉ ତୁମେ ଇଲେକ୍ଟ୍ରିକ୍ ବିଲ୍ଟା ଦେଇ ଆସିଲନି?
ଦେଖୁଛୁ ଟିକେ ଖରା ହେଉଛି, ଖାଲି ଫାଷ୍ଟ ହାଫ୍ରେ ଦେଇଦେଲେ ହେବନି? କିଏ ଗୋଟେ ରିଙ୍ଗ କଲାଣି। ହ୍ୟାଲୋ।
ନମସ୍କାର, ମୁଁ TPCODLର ଆକାଉଣ୍ଟ ସେକ୍ସନରୁ ରୋଜାଲିନ୍ କହୁଛି।
ହଁ, କୁହନ୍ତୁ।
ଆପଣଙ୍କର 3 ମନ୍ଥର ଏରିୟର ପେଣ୍ଡିଂ ଅଛି।
ହଁ, ଟିକେ ହେଳାରେ ରହିଯାଇଛି।
ଆଜି ଅଫିସ୍ ଆୱାର ଭିତରେ ଯଦି ଆପଣ ପେମେଣ୍ଟ କ୍ଲିୟର ନ କରନ୍ତି, ଦେନ୍ ଲାଇନ୍ ଆପଣଙ୍କର ଡିସକନେକ୍ଟ କରିଦିଆଯିବ।
ହଉ, ଆଜି ଦିନଟା ଟିକେ ଡିଲେ କରିଦିଅନ୍ତୁ। ମୁଁ ଗୋଟେ ପ୍ରୋଗ୍ରାମକୁ ଯିବି ବୋଲି ବାହାରିଛି ତ, କାଲି ସକାଳେ ଫେରିବି।
ଆପଣ କୁଆଡ଼େ ଯିବେ, କେତେବେଳେ ଫେରିବେ, ଏସବୁ ବୁଝିବା ପାଇଁ ମୁଁ କଲ୍ କରିନି।
ନାଇଁ, ସେ କଥା ନୁହେଁ ଯେ, ମୁଁ ମୋ ପ୍ରୋବ୍ଲେମ୍ କଥାଟା ଟିକେ କହିଲି।
ତାହେଲେ ବିନା ଲାଇଟ୍ ଫ୍ୟାନ୍ରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି।
ହେବନି କେମିତି? ଗରମ ଏତେ ଜୋର ଗରମ ହେଉଛି, ପରିବାର ଚଳିବ କେମିତି?
କିଛି ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିଦେବେ, ଦେନ୍ ସେଇଟା ଆପଣଙ୍କ ପାଇଁ ସେଫ୍।
ନାଇଁ, ସେ ବିଷୟରେ ମୋର ବିଶେଷ ଧାରଣା ନାହିଁ।
ଆମେ ଗାଇଡ଼ କରିଦେବୁ।
କହୁନାହାନ୍ତି କ'ଣ କରିବାକୁ ପଡ଼ିବ?
ମୁଁ ମୋ ସିନିୟରକୁ ଦେଉଛି, ସେ ଆପଣଙ୍କୁ ବୁଝେଇଦେବେ।
ଇଲେକ୍ଟ୍ରିକ୍ ଅଫିସ୍ ତ ଏଇ ପାଖରେ, ଯାଇକି ଦେଇ ଆସୁନ। ଏତେ ଧନ୍ଦାରେ ପଶୁଛ କାହିଁକି?
Hello sir.
ହଁ, କୁହନ୍ତୁ କୁହନ୍ତୁ।
ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଜୋହୋ ଆସିଷ୍ଟ ଆପ୍ ଡାଉନଲୋଡ୍ କରନ୍ତୁ, ତାପରେ ମୁଁ କହୁଛି।
ହଁ, କରୁଛି କରୁଛି। ଡାଉନଲୋଡ଼ ହେଇଗଲା।
Zoho Assist app, it's a industry standard SSL, ଯେଉଁଥିରେ କି 256 bit AES protocol use କରାଯାଏ, ଯେଉଁଟାକି ଆମେ ସ୍କ୍ରିନ୍ ସେୟାର କରିବା ପାଇଁ ବେସିକାଲି ୟୁଜ୍ କରିଥାଉ। ରିମୋଟ୍ ସ୍କ୍ରିନ୍କୁ ସେୟାର କରାଯାଏ, ଯେଉଁଥିରେ କି ଯଦି ମୋ ସିଷ୍ଟମରେ କିଛି ଡିଫିକଲ୍ଟିଜ୍ ଅଛି, ମୁଁ ମୋର ଇନଭିଟେସନ୍ସ କୋଡ଼୍ସ ଦେଇକି ଅନ୍ୟ ଜଣ ମୋର ସିଷ୍ଟମକୁ ଆକ୍ସେସ୍ କରିପାରିବ। ଯଦି ମୁଁ ସେଇଟା ମୋବାଇଲ ଆପ୍ଲିକେସନ୍ ଇନଷ୍ଟଲ୍ କରି କୋଡ଼୍ଟି ସେୟାର କରୁଛି, ତାହେଲେ ମୋବାଇଲକୁ ଜଣେ ଆକ୍ସେସ୍ କରିପାରିବ, ମୋର କୌଣସି ପ୍ରକାର ଆକ୍ଟିଭିଟିଜ୍କୁ ରେକର୍ଡ଼ କରିପାରିବ, ସେସନ୍ ଟାଇମ୍ ଆଉଟ୍ ବି କରିପାରିବ। ତା ସହିତ କୌଣସି ପ୍ରକାର ଆକ୍ଟିଭିଟିଜ୍ ଅନ୍ୟ ଜଣେ ଦୂରରେ ଥାଇ ମଧ୍ୟ ମୋ ସିଷ୍ଟମ କରିପାରିବ। ତେଣୁ ଆପଣ କେବେ ବି ଜୋହୋ ଆସିଷ୍ଟ ଆପ୍ ୟୁଜ୍ କରି ଆପଣଙ୍କର ସିଷ୍ଟମର ଆକ୍ସେସ୍ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଦେଉଛନ୍ତି, ତେବେ ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।